ଦେଖ, ତମକୁ ମୋର ଦୁଇଟା ଫିଲ୍ମରେ ହିରୋଇନ କରିବାର ଫାଇନାଲ, କିନ୍ତୁ ତା ବଦଳରେ ମୋର କିଛି ସର୍ତ୍ତ ଅଛି।
ସର୍ତ୍ତ?
ନାଇଁ, ଆପଣ ଏ ସର୍ତ୍ତକୁ ନେଇ ଏତେ ସିରିୟସ୍ ହୁଅନ୍ତୁନି କି ଅଦରୱାଇଜ ଭାବନି।
ତଥାପି ସେ ସର୍ତ୍ତଟା ମୁଁ ଜାଣିବା ଦରକାର। ମତେ ଆଗ କୁହନ୍ତୁ, ଆକ୍ଚୁଆଲି ସେ ସର୍ତ୍ତଟା କ'ଣ? I mean, ଆପଣ ମୋଠୁ କ'ଣ ଚାହୁଁଛନ୍ତି?
ଦେଖ, ତମର ସୁନେଲି ଭବିଷ୍ୟତ ମୋ ହାତରେ। ହଁ, ମୁଁ ଯଦି ଚୁଟକି ମାରିଦେବି ନା, ତମେ ଇଣ୍ଡିଆନ ସ୍କ୍ରିନରେ ଟପ୍ ହିରୋଇନ ହେଇକିରି ବାହାରିଯିବ। ତେଣୁ
ସେଇଥିପାଇଁ ପଚାରୁଛି, ସେଥିଲାଗି ମତେ କ'ଣ କରିବାକୁ ପଡ଼ିବ?
ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ବାସ୍ ଗୋଟେ ୱିକ୍ ପାଇଁ, ମାନେ ଗୋଟେ ସପ୍ତାହ, ଗୋଟେ ଲମ୍ବା ଟୁର୍ କାଶ୍ମୀରରେ, ପୁଣି ବୁଲାବୁଲି କରି ଫେରି ଆସିବା। ଏଥିରେ ଭାବିବାର କ'ଣ ଅଛି? ଦେଖ, ଆ ପାଇଁ କେତେ ଝିଅ, କେତେ ପୁଅ କେତେ କ'ଣ ସାକ୍ରିଫାଇସ୍ କରୁଛନ୍ତି, ଆଉ ମୁଁ ତ ଜଷ୍ଟ ଗୋଟେ ଛୋଟ ଟ୍ରିପ୍ରେ ଯିବା ପାଇଁ କହିଲି।
ମତେ ବହୁତ ଜୋରେ ଶୋଷ ଲାଗୁଛି, ମୁଁ ଟିକେ ପାଣି ପିଇକି ଆସୁଛି।
Yes. ଓ ଶିଟ୍, ଏକଦମ ବୋକି ଝିଅଟା ସାମାନ୍ୟ କଥାଟେ ପାଇଁ ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିଦେଇ ଚାଲିଗଲା। ଯାଉ, ହିରୋଇନ ହେବା ପାଇଁ ଆଜି ନହେଲେ ବି କାଲି ମୋ ପାଖକୁ ତାକୁ ଯେମିତି ହେଲେ ଆସିବାକୁ ପଡ଼ିବ, 100% ଆସିବାକୁ ପଡ଼ିବ।
ଇଚ୍ଛା ତ ହଉଛି ତତେ ଏଇଠି ମାରିଦେବା ପାଇଁ, ହେଲେ ଲୁଣ ଗୋଳେଇକି ଆଣୁଛୁ ମତେ ଖୁଆଇବା ପାଇଁ।
ଛାଡ଼ ମଲ୍ଲାର ବାବା, ଛାଡ଼ିଦିଅ। ଭୁଲ କିଏ ନ କରେ କହିଲ?
ଜାଣି ଜାଣି ଇଏ ଏମିତି କରିଛି ମତେ ଜଳେଇବା ପାଇଁ। ମୁଁ ଜାଣି ସାରିଛି, ମୁଁ ଜେଲ୍ ଆସିସାରିଲା ପରେ ଇଏ ସେମାନଙ୍କ ସହିତ ମିଶି ସାରିଛି।
ତମେ ମତେ ମାରିବାକୁ ଚାହୁଁଛ ନା? ମାରିଦିଅ ମତେ, ମାରିଦିଅ। ମୁଁ ଖୁସି ହେବି ଯେ ତମ ହାତରୁ ଚାଲିଗଲି ବୋଲି। ମାର। କିନ୍ତୁ ତା ଆଗରୁ ମୁଁ ତମକୁ ଗୋଟେ କଥା କହିବି। ମୁଁ ସବୁବେଳେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କରି ଆସିଛି, କାହିଁକି ନା ଭୁଲରେ ହଉ କି ଠିକରେ, ସତରେ ହଉ କି ମିଛରେ, ସପୋର୍ଟ କରିବା ହେଉଛି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ତମେ ଭୁଲ କରୁଛ ଜାଣିକି ବି ମୁଁ ଆଖି ବନ୍ଦ କରିକି ତମକୁ ସପୋର୍ଟ କରି ଆସିଛି, କାହିଁକି ନା ମୁଁ ତମ ସ୍ତ୍ରୀ। ଯଦି ତମେ ଭାବୁଛ ଏସବୁ କରି ମୁଁ ଭୁଲ କରିଛି, ତାହେଲେ ମୁଁ ଜାଣିବି ତମେ ବଦଳିଛ, କିନ୍ତୁ ନ ବଦଳିବାର ଅଭିନୟ କରୁଛ।
ମଲ୍ଲାର ବାବା, ଇଏ କ୍ଷୀରି ରାତ୍ରି ମା କରିନଥିଲେ, ମୁଁ ତମକୁ ମିଛ କହିଥିଲି।
ନାଇଁ କାକା, ତାଙ୍କୁ କିଛି ବି କୁହନି। ସେ ଯାହା ଭାବୁଛନ୍ତି ତାଙ୍କୁ ଭାବିବାକୁ ଦିଅ। ଆଜି ଦିନରେ ସେ ଯାହା ବି କରିବାକୁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ। ଆଜି ଭଳି ଦିନରେ ମୁଁ ତାଙ୍କ ପାଇଁ ମରିବାକୁ ବି ପ୍ରସ୍ତୁତ ଅଛି।
କାହା ପାଇଁ ମରିବ ରାତ୍ରି ମା? କାହାକୁ କହୁଛ ଏସବୁ କଥା? ସିଏ ତ ପଥର। ପଥର କେବେ କାହା କଥା ଶୁଣେନି କି କାହା କଥା ବୁଝେନି। ସିଏ ଖାଲି ଅନ୍ୟକୁ କଷ୍ଟ ଦେଇ ଜାଣେ। ଚାଲ ଚାଲ ଏଠୁ।
ଏ କ୍ୟାଣ୍ଡେଲ ଜଳିବ କେମିତି?
କାକା, ମାଚିସ୍ ଦିଅ।
ହଁ, ଦଉଛି।
Happy birthday to you, happy birthday to you.
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଦିଗଟେ ନୂଆ। ପାଗଳ ଏଇ ମନ ଅମାନିଆ। ରେ ସାବରିଆ, ତୁ ଚାନ୍ଦ ହୁଦିଆ। ଓରେ ସାବରିଆ, ତୁ କାକର ଛୁଆ।
ତମେ କୋଉଠି ଅଛ ସନ୍ଧ୍ୟା? କୁଆଡ଼େ ଚାଲିଗଲ? କାହିଁକି ଫେରୁନ? ଏ ଘରେ ପାଦ ରଖିବା ପୂର୍ବରୁ ପ୍ରଥମେ ତମକୁ ସାମ୍ନାରେ ଦେଖିବି ବୋଲି ଭାବିଥିଲି, କିନ୍ତୁ ତମେ କଣ ଚାହୁଁଛନ୍ତି ଭଗବାନ? କାହିଁକି ଆମ ଦି ଜଣଙ୍କୁ ସେ ଏକାଠି ହେବାକୁ ଦଉନାହାନ୍ତି? ଜୀବନ କଣ ଏମିତି ଘଟିଯିବ ସନ୍ଧ୍ୟା? ଯେତେବେଳେ ତମେ ଅଛ, ମୁଁ ତମ ପାଖରେ ନାହିଁ, ଆଉ ଯେତେବେଳେ ମୁଁ ଅଛି, ତମେ ମୋ ପାଖରେ ନାହଁ। କଣ ପାଇଁ ସନ୍ଧ୍ୟା? ଦେଖ ନା, ଭଗବାନ ମୋତେ ତମ ପାଖକୁ ଫେରେଇଲେ ବି ତ କୋଉ ଅବସ୍ଥାରେ। ତଥାପି ସନ୍ଧ୍ୟା, ଯଦି ମୁଁ ବଞ୍ଚିଛି ତାହେଲେ ତାର କାରଣ ଖାଲି ତମେ। ତମ ଭଲ ପାଇବା ହିଁ ମୋତେ ବଞ୍ଚେଇ ରଖିଛି ସନ୍ଧ୍ୟା। ତମେ ଫେରି ଆସ ସନ୍ଧ୍ୟା, ତମକୁ ମୁଁ ଅପେକ୍ଷା କରିଛି, ଫେରି ଆସ।
ଗୋଟେ ଏକୁଟିଆ ଝିଅ ପାଇଁ ଏ ଦୁନିଆରେ ସ୍ୱପ୍ନ ଦେଖିବା ଭୁଲ, କିଛି କରିବାର ସାହସ ନେଇ ଆଗେଇ ଯିବା ବି ଭୁଲ। ଭୁଲ ବୁଝିଥିଲି ମୁଁ ମୋ ନିଜକୁ, ଆଉ ଭୁଲ ବୁଝିଥିଲି ଏ ସମାଜକୁ। ସବୁ ଜିତିବି ମୁଁ ଆଜି ହାରିଗଲି।
ଆଜି ପରଠୁ ମାରିଦେବି ମୁଁ ମୋ ସ୍ୱାଭିମାନକୁ, ମୋ ଅଭିମାନ ଆଉ ଅହଙ୍କାରକୁ। ଦରକାର ପଡ଼ିଲେ ମୋ ନିଜକୁ ବି। ପ୍ରତ୍ୟୁଷ,
ସନ୍ଧ୍ୟା, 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 ଉଠ। ସନ୍ଧ୍ୟା, କଣ ହେଲା? ସନ୍ଧ୍ୟା, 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 ଉଠ ପ୍ଲିଜ। ସନ୍ଧ୍ୟା, ବାବା, ସ୍ୱସ୍ତିକ, ପ୍ଲିଜ ଆସ ସମସ୍ତେ। ସନ୍ଧ୍ୟା, ସନ୍ଧ୍ୟା, ବାବା, ସ୍ୱସ୍ତିକ, ସନ୍ଧ୍ୟା।
Thank God. Sandhya, Sandhya. Patu, କଣ ହେଲା ପତୁ? ସନ୍ଧ୍ୟାରେ କଣ ହେଲା?
ମୁଁ ଜାଣିନି ବାପା, ମତେ ଦେଖୁ ଦେଖୁ ସଡନ୍ ସେନ୍ସଲେସ୍ ହେଇଗଲେ।
ପ୍ରତ୍ୟୁଷ,
ସନ୍ଧ୍ୟା, ସନ୍ଧ୍ୟା, କଣ ହେଲା ତମର?
ଆରେ, ତୁ ଠିକ ଅଛୁ?
ମାମୁଁ, ମାମୁଁ, ମୁଁ ଗୋଟେ ସ୍ୱପ୍ନ ଦେଖିଲି। ହଁ, ବୋଧେ ସ୍ୱପ୍ନ ହିଁ ଥିଲା। ମୁଁ ସ୍ୱପ୍ନରେ ଦେଖିଲି ପ୍ରତ୍ୟୁଷ ଫେରି ଆସିଛନ୍ତି।
ସ୍ୱପ୍ନ ନୁହେଁ ସନ୍ଧ୍ୟା, ମୋ ଛୋଟୁ ସତରେ ଫେରି ଆସିଛି। ଏଇ ଦେଖ।
ଇଏ କଣ ପ୍ରତ୍ୟୁଷ? ତମେ ୟା ଉପରେ କାହିଁ ବସିଛ? କଣ ହେଇଛି ତମର?
ତମେ ମୋ ସାଙ୍ଗରେ ଥଟ୍ଟା ଖେଳୁଛ ନା? ଥଟ୍ଟା ଖେଳୁଛ ନା ତମେ ମୋ ସାଙ୍ଗରେ? ମାମୁଁ, ବାବା, ପ୍ଲିଜ ପ୍ଲିଜ କୁହନ୍ତୁ ତାଙ୍କୁ ସେଠି ଉଠିବା ପାଇଁ। ତାଙ୍କୁ କୁହନ୍ତୁ, ମତେ ଏମିତି ଥଟ୍ଟା ପସନ୍ଦ ନୁହଁ। ପ୍ଲିଜ ବାବା, କୁହନ୍ତୁ ତାଙ୍କୁ। ପ୍ରତ୍ୟୁଷ, ପ୍ରତ୍ୟୁଷ, ପ୍ଲିଜ ଉଠିଯାଅ, ପ୍ଲିଜ ଉଠ ପ୍ରତ୍ୟୁଷ। କଣ ହେଲା? ଆପଣମାନେ ତାଙ୍କୁ କିଛି କହୁନାହାନ୍ତି କାହିଁକି?
କାହିଁକି ନା ମୁଁ ଥଟ୍ଟା କରୁନି ସନ୍ଧ୍ୟା, ତମ ପ୍ରତ୍ୟୁଷ ସତରେ ପଙ୍ଗୁ ହେଇଯାଇଛି।
ନାଇଁ ନାଇଁ, ମିଛ କହୁଛ ତମେ। ଉଠ ପ୍ରତ୍ୟୁଷ, ଉଠ, ତମକୁ ମୋ ରାଣ। ପ୍ରତ୍ୟୁଷ, ପ୍ଲିଜ ପ୍ଲିଜ ଛିଡ଼ା ହୁଅ। ପ୍ରତ୍ୟୁଷ, ପ୍ରତ୍ୟୁଷ, ପ୍ଲିଜ ଛିଡ଼ା ହୁଅ। ପ୍ରତ୍ୟୁଷ, ପ୍ରତ୍ୟୁଷ, ପ୍ଲିଜ ଛିଡ଼ା ହୁଅ। ପ୍ଲିଜ ପ୍ରତ୍ୟୁଷ, ଛିଡ଼ା ହୁଅ। ଏସବୁ କେମିତି ହେଲା ପ୍ରତ୍ୟୁଷ? କାହିଁକି ହେଲା?
ଭାବିନିଅ ସମୟ ତମ ପ୍ରତ୍ୟୁଷକୁ ଧୋକା ଦେଲା।
ପ୍ରତିଦିନ, ପ୍ରତି ମୁହୂର୍ତ୍ତ ମୁଁ ତମ ବାଟ ଚାହିଁ ବସିଥିଲି ପ୍ରତ୍ୟୁଷ। ତମେ ଫେରିବ ସେ ଭରସା ମୋର ଥିଲା, ହେଲେ
ଭଲ ହେଇଥାନ୍ତା ଯଦି ମୁଁ ଏ ଅବସ୍ଥାରେ ନ ଫେରି ମରିଯାଇଥାନ୍ତି।
ତମେ ଫେରିବ ସେ ଭରସା ମୋର ଥିଲା, ହେଲେ
ଭଲ ହେଇଥାନ୍ତା ଯଦି ମୁଁ ଏ ଅବସ୍ଥାରେ ନ ଫେରି ମରିଯାଇଥାନ୍ତି।
ପ୍ରତ୍ୟୁଷ, ତମେ ଯଦି ଏମିତି ହାରିଯିବ ତାହେଲେ ତମ ସନ୍ଧ୍ୟା କେମିତି ଜିତିବ? ସନ୍ଧ୍ୟା ଜିତିବା ପାଇଁ ତାକୁ ତମ ସାହାରା ଦରକାର ପ୍ରତ୍ୟୁଷ।
ହେଲେ ଏଇ ଅବସ୍ଥାରେ ମୁଁ ତମ ସାହାରା କେମିତି ହେବି ସନ୍ଧ୍ୟା? ତମେ କଣ ଭାବୁଛ ତମ ପ୍ରତ୍ୟୁଷ ପୁଣି ଥରେ ଛିଡ଼ା ହେଇପାରିବ?
ତମେ ଛିଡ଼ା ହବ ପ୍ରତ୍ୟୁଷ, ତମକୁ ମୁଁ ଛିଡ଼ା କରେଇବି। ତମ ଟ୍ରିଟମେଣ୍ଟ ମୁଁ ଏ ଦୁନିଆର ସବୁଠୁ ବଡ଼ ଡକ୍ଟରଙ୍କ ପାଖରେ କରେଇବି।
ତମେ ଏବେ ବି ଆଶା ରଖିଛ?
ମୋର ଏ ଆଶା ଦିନେ ସତ ହବ ପ୍ରତ୍ୟୁଷ, ମୁଁ ସତ କରି ଦେଖେଇବି। ସେଥିପାଇଁ ପଛେ ମତେ ଯାହା ବି କରିବାକୁ ପଡୁନା କାହିଁକି, ମୁଁ କରିବି। କାହିଁକି ନା ତମ ବିନା ସନ୍ଧ୍ୟା ବଞ୍ଚି ପାରିବନି। ସନ୍ଧ୍ୟାକୁ ବଞ୍ଚିବା ପାଇଁ ତମ ଭଲ ପାଇବା ନିହାତି ଦରକାର।
ରାଧେ କୃଷ୍ଣ, ଇଏ କି ପାଲା ଚାଲିଛି ଏ ଘରେ? ଏଇଟା ଘର ନା ଆଉ କଣ? ଚନ୍ଦ୍ରକାନ୍ତ ସେଇଟାକୁ କୋଉଠୁ ନେଇ ଚାଲି ଆସିଲେ? ମୁଁ ତ ଭାବିଥିଲି ସେ ମରିଯାଇଥିବ ବୋଲି, ହେଲେ ଇଏ ତାକୁ କେମିତି ପାଇଲେ?
ଗଡ୍ ନୋଜ୍। ଏବେ କ'ଣ ହବ? ମୋ ମୁଣ୍ଡ ତ କିଛି କାମ କରୁନି।
ଏବେ ଆଉ କ'ଣ ହବ? ସନ୍ଧ୍ୟା ବି ଏ ଘରକୁ ଫେରିବ, ସେମାନଙ୍କର ଶାସନ ଚାଲିବ, ଆମେ ଯିବା ରାସ୍ତା କଡ଼କୁ।
ହଁ, ଭବିଷ୍ୟତ ତ ସେଇଆ ଦେଖାଯାଉଛି। ନିଜ ଘରେ ବାହାର ଲୋକଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡିବ, ସେମାନେ ଆମକୁ ଶାସନ କରିବେ।
କିଛି ତମେ ବୁଝୁଛ ନା ଶୁଣୁଛ?
ଆରେ ଶୁଣିଲେ କି ବୁଝିଲେ ମୁଁ କ'ଣ କରିବି? ଡାଡିଙ୍କ ପାଇଁ ତ ଏସବୁ ହଉଛି ନା।
ଓହୋ, ଡାଡି ଡାଡି ଡାଡି, ଆରେ ନିଜେ ବି ତ କିଛି କର, କିଛି ତ କରିକି ଦେଖାଅ। ଯାଇଥିଲ ଚେୟାରମ୍ୟାନ ହବାକୁ, ୱାର୍କର ମାନଙ୍କୁ କଣ୍ଟ୍ରୋଲ କରିପାରିଲନି ଯେ ସେମାନେ ହଙ୍ଗାମା କରିଦେଲେ। ଏପଟେ ଆଉ ଜଣେ ହ୍ୱିଲ୍ ଚେୟାରରେ ବସି ଆସିଗଲା ଚେୟାରମ୍ୟାନ୍। ତମେ ଦେଖିବ, ତମେ ଦେଖିବ, ଦିନ ଆସିବ ତମେ ଏମିତି ଚାଲି ବୁଲି ପାରୁଥିଲେ ବି ପଙ୍ଗୁ ହେଇ ଘରେ ବସିବ, ଆଉ ସିଏ ହ୍ୱିଲ୍ ଚେୟାରରେ ବସିକି କମ୍ପାନୀ ଚଲେଇବ। ବାବା ତାଙ୍କୁ କମ୍ପ୍ଲିଟ୍ ବିଜନେସ୍ ହ୍ୟାଣ୍ଡ ଓଭର କରିଦେବେ। ଏମିତି ବସିକି ରୁହନି, ଯାଅ ତମ ଡାଡିଙ୍କୁ ବୁଝାଅ ଆଉ ସେମାନଙ୍କୁ ଏ ଘରୁ ବାହାର କର।
ହଁ, ଠିକ କହୁଛି ସିଏ। ତତେ ଏବେଠୁ ଟାଣ ହବାକୁ ପଡିବ। ଯେତେ ହେଲେ ବି ତୁ ଏ ଘରର ବଡ ପୁଅ, ସବୁ ଅଧିକାର ତୋର। ତୋ ପାଖରୁ ସେ ଅଧିକାର କେହି ଛଡେଇ ନ ନିଅନ୍ତୁ। ତୋ କଥାରେ କିଛି ମହତ୍ଵ ଅଛି କି ନାହିଁ?
ବିଜନେସ୍ ନହେଲେ ନାହିଁ, ଆଟଲିଷ୍ଟ ଏ ଘରେ ତମ କଥାର ତ କିଛି ମୂଲ୍ୟ ରହୁ। ଆରେ ବସିଲ କଣ? ଯାଅ ଯାଅ, କଥା ହୁଅ।